ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ନିକଟ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ରାସ୍ତାକୁ ପାର ହେବା ପାଇଁ ଏକ ଟନେଲ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପକ୍ଷରୁ ଦାବି ଜୋର ଧରିଛି। ବାରକୋଟ ବ୍ଲକ ଛକରେ ଉଭୟ ପାର୍ଶ୍ୱରେ ବ୍ଲକ, ତହସିଲ ଅଫିସ, ହସ୍ପିଟାଲ ଓ ବିଭିନ୍ନ ସ୍କୁଲ ଥିବାରୁ ଲୋକମାନଙ୍କ ଯାତାୟାତ ପାଇଁ ଘୋର ଅସୁବିଧା ସୃଷ୍ଟି ହେଉଛି। ଅତି ବିପଦ ସଂକୁଳ ଅବସ୍ଥାରେ ସହରବାସୀ ରାସ୍ତା ପାର କରୁଛନ୍ତି। ଯେକୌଣସି ମୁହୂର୍ତ୍ତରେ କୌଣସି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇ ହେବ ନାହିଁ। ଏନେଇ ଦେବଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ଜଣାଯାଇଛି। ଏଥିସହ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ବ୍ଲକ ଛକରେ କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ କୁହାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହେଉଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାରକୋଟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏଠି ଅଫିସ ପତ୍ର ସବୁ ରହୁଛି, ଯଦ୍ୱାରା କି ଓଭରବ୍ରିଜ୍ ନ ହେବା ଦ୍ୱାରା ଆମର ଅସୁବିଧା ରହୁଛି। ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି। ଆମର ଜଙ୍ଗଲ ବାଟ ଯେଉଁ ଯିବା ପାଇଁ ସବୁ ପ୍ରକାର ଅସୁବିଧା ହେଉଛି। ତେଣୁ ଏହା ଯଦି ନ ହୁଏ, ତାହେଲେ ଆମେ ଭବିଷ୍ୟତରେ ରାସ୍ତାରୋକ କରିବା ପାଇଁ ଆପତ୍ତି ଜଣାଇବୁ। ଆଉ
ଏଇ ରୋଡ ଯୋଉ କାମ ହଉଛି, ଏନ୍ଏଚ୍ ର ଫୋର we କାମ ହଉଛି, ଏଇଠି ଗୋଟେ ଅଣ୍ଡରପାସ୍ ନିହାତି ଦରକାର। କିନ୍ତୁ କମ୍ପାନୀ କାହାରି କଥା କିଛି ନ ମାନିକି ସେ ତାର କାମ ଆଗେଇଛି। ବର୍ତ୍ତମାନ କ'ଣ ହେଇଛି, ଏପଟେ ଗୋଟେ ସାଇଡ୍ରେ ଏନ୍ଏଚ୍ ର ଆପଣଙ୍କର ବ୍ଲକ ଅଫିସ, ତହସିଲ ଅଫିସ ଅଛି, ଅପୋଜିଟ୍ ସାଇଡ୍ରେ ହସ୍ପିଟାଲ ଅଛି, ଆଉ ସ୍କୁଲ ସବୁ ପ୍ରାଇମେରୀ ସ୍କୁଲଠୁ ଧରିକିରି ଆପଣଙ୍କର ହାଇସ୍କୁଲ ଯାଏଁ ସବୁ ସ୍କୁଲ ଅଛି। ସେ ସ୍କୁଲକୁ ଡେଲି ଏଇ ରୋଡରେ କିଛି ନହେଲେ ବି 500, 700, 800 ପିଲା ସବୁଦିନ କ୍ରସ୍ କରିକି ସେ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଆଉ ହସ୍ପିଟାଲ ପାଇଁ ସବୁବେଳେ ଲୋକ ହସ୍ପିଟାଲକୁ ଦରକାର ହେଉଛି, ଏନ୍ଏଚ୍ କ୍ରସ୍ କରୁଛନ୍ତି। ଏପଟେ ବ୍ଲକ ତହସିଲକୁ ବି ଶହ ଶହ ଲୋକ ଗାଁରୁ ଆସିକିରି କ୍ରସ୍ କରୁଛନ୍ତି। ତେଣୁ ଏଇଠି ଅଣ୍ଡରପାସ୍ ନହେଲେ ଭବିଷ୍ୟତରେ ଏଇଟା ନିଶ୍ଚୟ ବିପଦ ଆମ ପାଇଁ ସୃଷ୍ଟି କରିବ। ଏଇଠି ଆକ୍ସିଡେଣ୍ଟର ଚାନ୍ସେସ୍ ବଢ଼ିବାଟା ନିଶ୍ଚୟ। ତେଣୁ ଏଇଟା ଆମର ଏଇଟା ଦାବି ଅଛି, ନିଶ୍ଚୟ ଏଇଠି ଗୋଟେ ଅଣ୍ଡରପାସ୍ର ସୁବିଧା କଲେ ଆମେ ସମସ୍ତେ ଏ ଏରିଆର ଲୋକ ଉପକୃତ ହେବେ।
ଦେବଗଡ଼ ଜିଲ୍ଲା ବାରକୋଟରୁ ଦୁଶାସନ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।